ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ବିନତି ଜଣାଇ ଆଜି ଆରମ୍ଭ କରୁଛି ମୋର ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓ ପରିଚୟ ଦେଇଥିଲି, ମୁଁ ହେଲି ପ୍ରଭାକର ତ୍ରିପାଠୀ, ଭୁବନେଶ୍ୱରରେ ରହେ। ଆଉ ମୋର ଭିଡ଼ିଓ କ'ଣ ପାଇଁ ମୁଁ କରୁଛି ସେ ବିଷୟରେ ଆପଣମାନଙ୍କୁ ଜଣାଇଥିଲି, ଆଉ ଥରେ କହିଦେଉଛି। ମୋ ଜୀବନରେ ମୁଁ କିଛି ଯାହା ସାଉଁଟିଥିବା ଅନୁଭୂତି, ମୋ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିଜନ, ଯାହା ସମସ୍ତଙ୍କ ଦ୍ୱାରା ମୋର ଯେଉଁଠି ଚଳପ୍ରଚଳ ଅଛି, ଯେଉଁ ସବୁ ଜାଗାରେ ମିଶିକିରି ମୁଁ କିଛି ମୋର ଅନୁଭୂତି ସାଉଁଟିଛି, ସେଇ ଅନୁଭୂତିରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି, ଯାହା ହୁଏତ ଆପଣମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ସୁବିଧା ଅସୁବିଧାରେ ସାହାଯ୍ୟ କରିପାରେ। ଠିକ୍ ଅଛି, ତ ଇଏ ହେଉଛି ମୋର ଦ୍ୱିତୀୟ ଭିଡ଼ିଓ। ଆଜି ଆମେ ଗୋଟେ ଭଲ ବିଷୟରେ କଥା ହେବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଆମେମାନେ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି, ଆମେ ତାକୁ ନର୍ମାଲି ଆମେ କହୁଛେ ହେଉଛି ମୋଟିଭେସନାଲ୍ ଭିଡ଼ିଓ ବା inspirational video. Motivational video, inspirational video କ'ଣ ପାଇଁ ଆମେ କହୁଛେ, ଆମମାନଙ୍କର କ'ଣ ଦରକାର, ସେଇଟା ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ, ମୋର ଯେଉଁ ଟାଇଟଲଟି ମୁଁ ରଖିଛି, ପ୍ରେରଣା ବା ପ୍ରେରଣା, ୟା ମାନେ କ'ଣ? ଦୁଇଟାକ ଗୋଟିଏ ଶବ୍ଦ, ଠିକ୍ ଅଛି ନା? ଶୁଣନ୍ତୁ, ଆକ୍ଚୁଆଲି ଆପଣ ମୋଟିଭେସନକୁ ଯଦି ଦେଖିବା, ମୋଟିଭେସନର ଓଡ଼ିଆରେ ତାର ଅର୍ଥ ହେଲା ପ୍ରେରଣା, ଇନ୍ସପାରେସନ୍ ଅର୍ଥ ବି ପ୍ରେରଣା। ତ ଆମ ଦୈନନ୍ଦିନ ଜୀବନରେ ଆମେ ମୋଟିଭେସନ୍ ଦରକାର, ଇନ୍ସପାରେସନ୍ ବି ଦରକାର। ତାହେଲେ ଆମେ ଦୁଇ ଜଣ ଦୁଇଟାକ ଜିନିଷ ଆମେ କାହିଁକି କଥା ହେଉଛେ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି, ଆମ ଜୀବନକୁ ଆମେ ସରଳ ସୁନ୍ଦର କରିବା। ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ଆପଣମାନେ ଆସନ୍ତୁ ହାତ ମିଳେଇବା ଗୋଟେ ସୁନ୍ଦର ଜୀବନ ଗଢ଼ିବା ପାଇଁ। ତ ସେ ସୁନ୍ଦର ଜୀବନ ଗଢ଼ିବାକୁ ହେଲେ ଆମକୁ ବହୁତ କିଛି ଜିନିଷ କରିବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ ଦରକାର? ଆମେ ନିଜେ କିଛି କରିବାକୁ ପଡ଼ିବ, ଆମକୁ ଅନ୍ୟମାନଙ୍କ ଦ୍ୱାରା ବି କିଛି କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମେ ଗୋଟେ ବିଷୟ କଥା ହେବା, ମୋଟିଭେସନ୍। ମୋଟିଭେସନଟା କ'ଣ? ମୋଟିଭେସନ୍ ଆଉ ଇନ୍ସପାରେସନ୍, ଆମ ଏ ଦୁଇଟାରୁ କେଉଁଟା ଆମକୁ ଦରକାର? ଓକେ, ତ ଏଇ ଜିନିଷ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଛୋଟିଆ ଉଦାହରଣ ଦେଖନ୍ତୁ, ଧରନ୍ତୁ ଆପଣଙ୍କୁ ଭୋକ ଲାଗୁଛି, ଠିକ୍ ଅଛି, ଆପଣଙ୍କୁ ପ୍ରବଳ ଭୋକ ଲାଗୁଛି, ଆପଣଙ୍କୁ ଖାଦ୍ୟ ନିହାତି ଦରକାର। ଆଲେ ଆପଣଙ୍କ ପାଖରେ ଖାଦ୍ୟ ନାହିଁ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କାହାକୁ ଦାନ ଅନ୍ନ ବସ୍ତ୍ର ଅଭାବ ନ ହଉ, ଇଏ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଏକ ମାତ୍ର ଉଦାହରଣ ଦେଉଛି, ଆପଣମାନେ ଭୁଲ ବୁଝିବେନି ମୋତେ। ଗୋଟିଏ ଉଦାହରଣ ଦେଉଛି, ଆପଣଙ୍କୁ ଖାଦ୍ୟ ଦରକାର ଅଛି। ଖାଦ୍ୟ ହେଲା କ'ଣ? ଆପଣଙ୍କୁ ଜଣେ କିଏ ଦେଲା ଖାଇବାକୁ, ଆପଣଙ୍କର ଖାଦ୍ୟ ମୁଠେ ଜଣେ ଦେଲା, ଆପଣଙ୍କର ଖାଦ୍ୟର ଯେଉଁ ଅଭାବ ଥିଲା ସେଟା ପୂରଣ ହେଇଗଲା। ଏଇଟା ହେଉଛି ଟେମ୍ପୋରାରୀ ପୂରଣ ହେଲା, ସାମୟିକ ଭାବେ ପୂରଣ ହେଲା। କିନ୍ତୁ ସେ ଆପଣଙ୍କୁ କେତେ ଦିନ ଖାଦ୍ୟ ଖୁଆଇପାରିବ? ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜେ ନିଜର ଖାଦ୍ୟ ଯୋଗାଡ଼ କରିବା ପାଇଁ ପରିଶ୍ରମ ନ କରିଛନ୍ତି, ନିଜ ଭିତରେ ଇଚ୍ଛା ଶକ୍ତିକୁ ବାହାରକୁ ନ ଆଣିଛନ୍ତି। ତେଣୁ ଆପଣଙ୍କ ଖାଦ୍ୟ ଆପଣଙ୍କୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ହଁ, ଆପଣଙ୍କ ଉପରେ ଦୟା ଦେଖି ବା ଆପଣ କେହି ସହୃଦୟ ବ୍ୟକ୍ତି ଦିନେ 2 ଦିନ 4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟ ଦେଇପାରିବେ, କିନ୍ତୁ ସାରା ଜୀବନ ଖାଦ୍ୟ ପାଇବାକୁ ହେଲେ, ପରେ ଗୋଟେ ଲଙ୍ଗ ସମୟ, ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟ ପାଇବାକୁ ହେଲେ ଆପଣଙ୍କୁ ହିଁ କାମ କରିବାକୁ ପଡ଼ିବ। ସେଇଭଳି ମୋଟିଭେସନ୍ ହେଉଛି ଦିନିକିଆ ଖାଦ୍ୟ, ଇନ୍ସପାରେସନ୍ ହେଉଛି ସବୁଦିନିଆ ଖାଦ୍ୟ। ଆଶା କରେ ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଆଉ ଗୋଟିଏ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। ଆଗକୁ ଦୀପାବଳି ଆସୁଛି ଆମର। ଦିୱାଲି ଆମେ ବହୁତ ବାଣ ଫୁଟାଏ, ପିଲାଦିନୁ ବାଣ ଫୁଟେଇ ଆସୁଛେ। ସେଥିରେ ଗୋଟେ ହାବେଳି ବାଣ ଥାଏ, ହାବେଳି ବାଣ ଥାଏ। ଦେଖନ୍ତୁ, ମୁଁ ଯାହା କହିବି ଆମ ଜୀବନ ରିଅଲିଟି ଅଫ୍ ଲାଇଫ୍, ଆମ ଜୀବନର ସତ୍ୟତା, ଯାହା ଆମେ ଡେଲି ଅନୁଭବ କରୁଛେ, ସେଇ ବିଷୟରେ ହିଁ ମୁଁ ଉଦାହରଣ ଦେଉଛି, ସମସ୍ତେ ବୁଝିପାରିବେ। ଦିୱାଲିରେ ଆମେ ବାଣ ଫୁଟଉ, ହାବେଳି ବାଣ କ'ଣ କରେ? ଡିଆସିଲି ମାରିଲେ ସି ଚେଙ୍ଗ ବାଣ ଯେଉଁଟା ଆମେ କହୁଛେ, ସେ ପୁରା ଉଡ଼ିଗଲା ଉପରକୁ କିଛି ବାଟ ଗଲା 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 ଗଲା, କିଛି ସମୟ ପରେ ତା ପାୱାର କମିଗଲା, ତାପରେ ସେ ତଳକୁ ଆସିଲା। ମୋଟିଭେସନ୍ ହେଉଛି ସେଇଆ। ମୋଟିଭେସନ୍ ହେଉଛି ଆପଣଙ୍କ ମନ ଭିତରେ ଗୋଟେ ନିଆଁ ଲଗେଇଲି, ଗୋଟେ ଜିନିଷ ମୁଁ ଆପଣଙ୍କୁ କିଛି କହିଲି, ଆରେ ଏଇଆ କରେ ସେୟା କରେ, କିଛି ଦିନ ପାଇଁ ମୁଁ ଖାଦ୍ୟ ଦେଲି, ଆପଣ କ'ଣ କଲେ? ସେଇ ଖାଦ୍ୟ ଖାଇଲେ ବା ଯେଉଁ ଜୋସ୍ ଆପଣଙ୍କ ମନ ଭିତରେ ମୁଁ ଭରିଦେଲି, ମୋ ଭଳିଆ ଯେଉଁମାନେ ମୋଟିଭେସନାଲ୍ ଭିଡ଼ିଓ କରୁଛନ୍ତି, ଆପଣଙ୍କ ମନ ଭିତରେ ଜୋସ୍ ଭର୍ତ୍ତି କରିଦେଲେ। ତ ଆପଣ କ'ଣ କରିବେ? କିଛି ଦିନ ପାଇଁ ସେଇ ଜୋସ୍ରେ ମାଡ଼ି ଚାଲିବେ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? ମୋଟିଭେସନ୍ ହେଉଛି ଗୋଟେ ବାତ୍ୟା ଭଳିଆ। ବାତ୍ୟା ଆପଣ ଦେଖିଥିବେ, ଆମର ବାତ୍ୟା, ଓଡ଼ିଶାରେ ଆମେ ରହୁଛେ, ଆମ ଓଡ଼ିଶାରେ ବାତ୍ୟା ସବୁବେଳେ ହୁଏ। ବାତ୍ୟା ଆସିବ, ପୁରା ହୁ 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 ପବନ ଆସିବ, ସବୁ ଘର ଦ୍ୱାର ପବନ ପୁରା ଉଡ଼େଇକି ଚାଲିଯିବ। କିଛି ସମୟ ପରେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ପରେ ବାତ୍ୟାର ପ୍ରକୋପ ଯେତେବେଳେ କମ୍ ହେଇଯିବ ନା, ଯେଉଁ ଜିନିଷ ଆଉ ତାପରେ ଯେଉଁ ବାତ୍ୟାରେ ଯେଉଁ ଜିନିଷ ଉଡ଼ିକି ଯାଉଥିବ, ସେ ସେଇ ଜାଗାରେ ରହିଯିବ।
ଏଇଟା ହେଲା ମୋଟିଭେସନ୍। ସୋ ମୋର କହିବାର ମାନେ ହେଲା, ମୋଟିଭେସନ୍ ହେଉଛି ଗୋଟେ ସାମୟିକ ଶକ୍ତି। କିଛି ସମୟ ପାଇଁ ଆପଣଙ୍କୁ କିଏ ଜଣେ ମୋଟିଭେସନ୍ ଦେଲା ବା ଆପଣ କାହା କଥା ଶୁଣି ଚାର୍ଜ ଅପ୍ ହେଇଗଲେ, ଚାର୍ଜ ଅପ୍, ଆପଣଙ୍କ ପାଖରେ ଜୋସ୍ ଆସିଲା ହାରି, ଆପଣ ସେଇ ଜୋସ୍ରେ ମାଡ଼ି ଚାଲିଲେ। କିନ୍ତୁ ତାହେଲେ ଇନ୍ସପାରେସନ୍ କ'ଣ? ପ୍ରେରଣା ଆଣ୍ଡ ପ୍ରେରଣା। ପ୍ରଥମ ପ୍ରେରଣା ହେଲା ମୋଟିଭେସନ୍, ଦ୍ୱିତୀୟ ପ୍ରେରଣା ହେଲା ଇନ୍ସପାରେସନ୍। ଇନ୍ସପାରେସନ୍ ହେଉଛି କ'ଣ? ଯେଉଁ ଆଜି ମୁଁ ଆପଣଙ୍କୁ ଖାଦ୍ୟ ଦେଲି ବା ଆଜି କିଏ ଆପଣଙ୍କୁ ଖାଦ୍ୟ ଦେଲା, 2-4 ଦିନ ପାଇଁ ଆପଣଙ୍କୁ ଖାଦ୍ୟ ଦେଲା, ଆପଣ ଖାଇବା ପିଇବା ଟେମ୍ପୋରାରୀ, ସାମୟିକ ଭାବେ ଶିଖେଇଗଲା। କିନ୍ତୁ ଆପଣ ନିଜ ଭିତରେ ଯେଉଁ ଇଚ୍ଛା ହେବ, ନା ମୋତେ ମୋ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କ ସେଇ ପ୍ରେରଣା, ଯେଉଁଟା ଆପଣଙ୍କ ମନ ଭିତରୁ, ତା ଛାତିରୁ, ଦିଲରୁ ଯେଉଁଟା ବାହାରେ, ହୃଦୟରୁ ଯେଉଁଟା ବାହାରେ ପ୍ରେରଣା, ସେଇ ପ୍ରେରଣା, ସେଇଟା ହେଉଛି ଇନ୍ସପାରେସନ୍। ସେଟା ଯେତେବେଳେ ଆପଣଙ୍କ ପାଖେ ଆସିଗଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଆଉ ପଛକୁ ଫେରି ଚାହିଁବେନି, ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ। ଆପଣଙ୍କ ଜୀବନରେ କେବେ ବି ଖାଦ୍ୟ ଅଭାବ ହେବନି। ପ୍ରେରଣା। ମୁଁ ଆପଣଙ୍କ ହାବିଳି ବିଷୟରେ, ଯେଉଁ ଚେଙ୍ଗ ବାଣ ବିଷୟରେ ଗୋଟେ ଉଦାହରଣ ଦେଇଥିଲି, ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ମହାକାଶ ଯାନ ଯେତେବେଳେ ଯାଏ, ମହାଶୂନ୍ୟକୁ ଯାଏ, ଆମ ବୈଜ୍ଞାନିକମାନେ ପଠାନ୍ତି, ସେ କ'ଣ କରନ୍ତି? ଗୋଟେ ରକେଟ୍ ରଖିଥାନ୍ତି, ରକେଟ୍ ଲଞ୍ଚର କହନ୍ତି ତାକୁ, ସାଟେଲାଇଟ୍ ଲଞ୍ଚର ଯେଉଁଟା ଆମେ କୁହାଏ। ସେଥିରେ କ'ଣ ହୁଏ? ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସେଠି ଆପଣ ରକେଟ୍ ଭିତରେ ନିଆଁ ଲଗାଯାଏ ବା ତାକୁ ଫାୟାର ଅଫ୍ କରାଯାଏ। ସିଏ କ'ଣ କରେ? ମହାକାଶ ଯାନକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ ଉପରକୁ ଉଡ଼େଇ ନିଏ, କିଛି ବାଟ ପେଲିକି ନେଇଯାଏ। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ସୀମା ଶେଷ ହେଇଯାଏ। ସେଇଟା ହେଉଛି ମୋଟିଭେସନ୍। ମୋଟିଭେସନ୍ ଆପଣଙ୍କୁ କିଛି ଦୂର ପର୍ଯ୍ୟନ୍ତ ଜୋରରେ ପ୍ରେସର ଦେଇକି ପେଲି ନେବ, ଆଗକୁ ବଢ଼େଇ ଦେବ। ତାପରେ କ'ଣ ହୁଏ? ଯେତେବେଳେ ମାଧ୍ୟାକର୍ଷଣ ରକେଟର ପାୱାର ସରିଯାଏ, ଆମ ମହାକାଶ ଯାନ କ'ଣ କରେ? ତାର ନିଜର ଶକ୍ତି ଦ୍ୱାରା, ନିଜର ଗତି ଦ୍ୱାରା, ନିଜର ମେକାନିଜିମ୍ ଦ୍ୱାରା ସେ ଆଗକୁ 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 ବଢ଼ି ଚାଲେ। କେଉଁ ଯାଏ ଯାଏ ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ମୋଟିଭେସନ୍ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପୁଷଅପ୍ କରିବ, ଆପଣଙ୍କ ଭିତରେ ଶକ୍ତି ଦେବ, ଆପଣଙ୍କୁ ତାକତ ଦେବ ଆଗକୁ ମାଡ଼ିଯିବା ପାଇଁ। ତାପରେ କିନ୍ତୁ ମୋଟିଭେସନ୍ କିଛି ବାଟ ନେବ ଆପଣଙ୍କୁ, ତାପରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଇନ୍ସପାୟାରେସନରେ ଆଗକୁ ଯିବାକୁ ହେବ। ଆପଣ ନିଜକୁ ନିଜେ ଇନ୍ସପାୟାରେସନ୍ ହେବା ଦରକାର। ସେ ପ୍ରଥମ ପ୍ରେରଣା ଆପଣଙ୍କୁ କିଛି ବାଟ ପର୍ଯ୍ୟନ୍ତ ଉର୍ଜା ଦେଇଦେବ, ଶକ୍ତି ଦେଇଦେବ, ମନୋବଳ ବଢ଼େଇଦେବ। ଆଉ ସେ ମନୋବଳକୁ ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ମନକୁ ମନ ହେଇ ଆପଣ ଇନ୍ସପାୟାର ହେବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନିଜେ ଇନ୍ସପାୟାରେସନ୍ ନ ହେଇଛନ୍ତି, ଜୀବନରେ କିଛି ସୁଖ ସୁନ୍ଦର ଜୀବନ ଆମେ ଯେଉଁ ହାତ ମିଶେଇଛେ ପାଇବା ମୋ ମତରେ କଷ୍ଟ ହେବ, ବହୁତ କଷ୍ଟ ହେବ। ତ ମୋଟିଭେସନ୍ ହେଉଛି ଆପଣ ବାହ୍ୟ ଶକ୍ତି, ବାହାରୁ ଯେଉଁ ଶକ୍ତି ଆପଣଙ୍କୁ ମନ ଭିତରେ ଇଚ୍ଛା ଜାଗ୍ରତ କରେ, ସିଏ ହେଉଛି ମୋଟିଭେସନ୍ ବା ପ୍ରେରଣା। ଆଜି ଆପଣ ମନ ଭିତରୁ ଉତ୍ସାହିତ ଯେଉଁ କାମ କରନ୍ତି, ସେଇଟା ହେଲା ଇନ୍ସପାରେସନ୍। ତ ଏଇ ଭିଡ଼ିଓରେ ମୁଁ ଏତିକି ଜିନିଷ କହିବାର ମାନେ ହେଉଛି ଯେ ଆପଣମାନଙ୍କ ଜୀବନକୁ ଆପଣମାନେ ସରସ ସୁନ୍ଦର କରିବାକୁ ହେଲେ, ଭଲରେ ବଞ୍ଚିବାକୁ ହେଲେ, ଭଲରେ ସମୟ ଅତିବାହିତ କରିବାକୁ ହେଲେ ମୋଟିଭେସନ୍ ଶୁଣନ୍ତୁ, ମନା ନାହିଁ। ମୋଟିଭେସନ୍ ସବୁବେଳେ ଦେଖିବେ, କିଛି ଯଦି ବାହାରୁ ଆମକୁ ମିଳୁଛି, କିଛି ଖରାପ ତା ଦେହରେ ନାହିଁ। ସବୁ ଶୁଣନ୍ତୁ, ମୋଟିଭେସନ୍ ଶୁଣନ୍ତୁ, ଯିଏ ଯାହା ଉପଦେଶ ଦେଉଛି ଶୁଣନ୍ତୁ, କିନ୍ତୁ ନିଜେ ନିଜେ ହିଁ ଇନ୍ସପାୟାର୍ଡ ହୁଅନ୍ତୁ। ନିଜ ଅନ୍ତର ଧ୍ୱନି ଶୁଣନ୍ତୁ, ଭିତରର କଥା, ଆତ୍ମ ନିଜର ମନର କଥା, ମଣ୍ଡର ମସ୍ତିଷ୍କର ଚିନ୍ତାଧାରାକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜେ ଇନ୍ସପାୟାର୍ଡ ହୁଅନ୍ତୁ। ଆଉ ଯେଉଁ କାମରେ ଆପଣ କରିବାକୁ ଯାଉଛନ୍ତି, ମୋଟିଭେସନ୍ ଶୁଣି ଜାଣି କିଛି ଶୁଣିକି, କାହାଠୁ ଉପଦେଶ ପାଇକି ଯେଉଁ କାମ ଆପଣ କରିବାକୁ ଚିନ୍ତା କରୁଛନ୍ତି, ତାକୁ ନିଜେ ଇନ୍ସପାୟାର୍ଡ ହେଇକି କରନ୍ତୁ। ନିଜ ଭିତରୁ ମନର ପ୍ରେରଣା ଆଣନ୍ତୁ, ଦେଖିବେ ସେଇ ପ୍ରେରଣା, ସେଇ କାମର ଫଳ ବହୁତ ମିଠା ହେବ। ଆପଣଙ୍କ ଜୀବନ ନିଶ୍ଚିନ୍ତ ରୂପେ ସରସ ସୁନ୍ଦର ହୋଇପାରିବ। ଠିକ୍ ଅଛି ନା? ତ ଏଇଭଳି ଭାବରେ ଆଜିର ଭିଡ଼ିଓ ମୁଁ ସାରୁଛି ଏଇଠି। ଆଶା କରେ ମୁଁ ଯାହା କହିବାକୁ ଚାହୁଁଥିଲି ଆପଣମାନେ ବୁଝିପାରିଥିବେ। ଏବଂ ମୋଟିଭେସନ୍ ନିଅନ୍ତୁ, ସମସ୍ତଙ୍କଠୁ ନିଅନ୍ତୁ, ମୋଠୁ ନିଅନ୍ତୁ, ଯାହାଠୁ ନେଉଛନ୍ତି ନିଅନ୍ତୁ, କିନ୍ତୁ ସବୁ ଜିନିଷ ନେଇ ନିଜେ ନିଜର ପ୍ରେରଣାଦାୟକ ହୁଅନ୍ତୁ, ନିଜେ ଇନ୍ସପାୟାର୍ଡ ହୁଅନ୍ତୁ। ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ଅନୁରୋଧ କରିବି, like, comment, share and subscribe କରନ୍ତୁ। ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଜି ପାଇଁ ଏତିକି। ଆଶା କରେ ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ, ଓଡ଼ିଶାବାସୀ ସର୍ବସାଧାରଣ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଉ ଥରେ ପୁନଶ୍ଚ ଦେଖାହେବ।
ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ରହୁଛି। ଧନ୍ୟବାଦ, ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, love you all, bye bye.